୧୯୭୧ ମସିହାରେ ଭାରତ-ପାକ୍ ଯୁଦ୍ଧରେ ଐତିହାସିକ ବିଜୟ ହାସଲ କରିଥିଲା ଭାରତ। ବିଜୟର ୫୦ ବର୍ଷ ପୂର୍ତ୍ତି ହୋଇଥିବା ବେଳେ ବିଜୟ ସ୍ୱର୍ଣ୍ଣିମ ଉତ୍ସବ ପାଳୁଛି ଭାରତ। ଏ ଅବସରରେ ଭାରତୀୟ ସେନାର ବୀର ଯବାନଙ୍କୁ ସମ୍ମାନିତ କରିବା ପାଇଁ ଦେଶ ପରିକ୍ରମା କରୁଛି ବିଜୟ ମଶାଲ। ଏହି କ୍ରମରେ ଭୁବନେଶ୍ୱର ୟୁନିଟ୍ ୮ ଡିଏଭି ପକ୍ଷରୁ ବିଜୟ ମଶାଲକୁ ସ୍ୱାଗତ କରାଯାଇଛି। ଭାରତୀୟ ସେନାର ଗର୍ବ ଗୌରବ ଇତିହାସ ସଦାସର୍ବଦା ଦେଶକୁ ଗର୍ବିତ କରିଛି। ସେନାଙ୍କ ବଳିଦାନ ଓ ତ୍ୟାଗ ସଂଗ୍ରାମର ପରାକାଷ୍ଠା ଭାରତ ପାଇଁ ସ୍ୱର୍ଣ୍ଣ ଅଧ୍ୟାୟ ହୋଇ ରହିଛି।
ୟୁନିଟ୍ ତରଫରୁ ସ୍ୱର୍ଣ୍ଣିମ ବିଜୟ ମଶାଲକୁ ସ୍କୁଲରେ ସ୍ୱାଗତ କଲୁ। ସେ ଫିଲିଙ୍ଗସ୍ ତ ମୁଁ ବର୍ଣ୍ଣନା ବି କରିପାରିବିନି, କାରଣ ଆମ ସ୍କୁଲ ବର୍ତ୍ତମାନ ୫୦ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଆଉ ସେଇ ଅବସରରେ ଏଇ ମୌକାଟି ପାଇଥିବାରୁ ମୁଁ ଡେଫିନେଟଲି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି ଏବଂ ପୁରା ମୋର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ।